ଅନ୍ୟପଟେ ସମ୍ବଲପୁରର ଭତରାରେ ରହିଛି ଏକମାତ୍ର ଗାନ୍ଧୀ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଜାତୀର ପିତା ମହାତ୍ମା ଗାନ୍ଧୀ। ସାରା ଦେଶ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରୁଥିବା ବେଳେ ସମ୍ବଲପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 45 ବର୍ଷ ତଳେ ନିର୍ମାଣ ହୋଇଥିବା ଏକମାତ୍ର ଗାନ୍ଧୀ ମନ୍ଦିର ଅବହେଳିତ ଅବସ୍ଥାରେ ରହିଛି।
ବାଜୁଛି ଘଣ୍ଟଘଣ୍ଟା, ଚାଲିଛି ପୂଜାର୍ଚ୍ଚନା, ରାମଧୁନ। ପୂଜା କରୁଛନ୍ତି ଜଣେ ପୂଜାରୀ। ଏଭଳି ଦୃଶ୍ୟ ଗୋଟିଏ ମନ୍ଦିରର ସତ, ମାତ୍ର ଏଠାରେ ନାହାନ୍ତି କୌଣସି ଧର୍ମର ଭଗବାନ। ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଏହା ହେଉଛି ସମ୍ବଲପୁରରେ ଥିବା ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର। କେବଳ ବାପୁଜୀ ନୁହନ୍ତି, ଏଠାରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପୂଜା ପାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ପୂଜା କରୁଥିବା ପୂଜାରୀ ବ୍ରାହ୍ମଣ ନୁହନ୍ତି, ସେ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି। କିନ୍ତୁ ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ିରହିଛି।
ପିଲାମାନେ ଆସିକିରି ଭାଗବତ ପୂଜା ବେଲବୁଡ଼ା କରୁଛନ୍। ମନ୍ଦିରର କିଛି ମିଲବାର ନାଇଁ, ନିଜର ହାତରୁ ନିଜେ ଆନିକିରି ସେବାଟା କରୁଛେ।
ମୋର ଜନ୍ମ କରମ ନା ହେବାର ବହୁତ ଦିନ ମନ୍ଦିରଟା ଅଛେ। ଇନ କାଁ ହଉଛେ କି ସବୁ କାମ ଇନ ଅବହେଳା ହଉଛେ। ଆମର ମନ୍ଦିର ବି ଅପରିଷ୍କାର ହେଇକି ରହିଲାନ, ରାସ୍ତାଘାଟ ବି କୁଡ଼ି ଦେଇଛନ୍। କଲା ବେଳେ କାଁ କରୁଛନ୍, ଏଇଟା 15 ଅଗଷ୍ଟ କି ଜାନୁଆରୀ 26 ନାଇବା ବୋଲୁଛନ୍। ଏ କାମ ସରିଗଲା, ଫେର୍ ଏଇଟା କୁଡ଼ା କୁଡ଼ି କରବେ।
ମନ୍ଦିର ଆଗରେ ରହିଛି ଅଶୋକ ସ୍ତମ୍ଭ। ମନ୍ଦିର ଭିତରେ ଅଛି ସବୁ ଧର୍ମର ସାଙ୍କେତିକ ଚିହ୍ନ। କୁହାଯାଏ, ମନ୍ଦିରର ଏଭଳି ରୂପ ବାପୁଜୀଙ୍କ ଧର୍ମନିରପେକ୍ଷ ଚିନ୍ତାଧାରାକୁ ସୂଚାଇଥାଏ। ତେବେ ଏହି ମନ୍ଦିର ନିର୍ମାଣର ମୁଖ୍ୟ ପୁରୋଧା ହେଉଛନ୍ତି ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର। 1972ରେ ବିଧାୟକ ଥିବା ସମୟରେ ପ୍ରତିଷ୍ଠା କରିଥିଲେ ଏହି ଅନନ୍ୟ ମନ୍ଦିର। 2 ବର୍ଷ ପରେ 1974ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହି ଅନନ୍ୟ ମନ୍ଦିରର ଉଦ୍ଘାଟନ କରିଥିଲେ। କିନ୍ତୁ ସେ ସମୟରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହି ମନ୍ଦିରକୁ ସାହାଯ୍ୟ କରିନାହାନ୍ତି।
ମହାତ୍ମା ଗାନ୍ଧୀଙ୍କୁ ସ୍ଥାପନ କରି ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇଲେ ଉଦ୍ଘାଟନ କଲେ। 20 ବର୍ଷ ଚାରିଥର MLA ପାଇଥିଲେ।
ଯଦି ସରକାର ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ବାପୁଜୀଙ୍କ ଏହି ବିରଳ ମନ୍ଦିର ପୃଥିବୀ ମାନଚିତ୍ରରୁ ଲିଭି ନଯିବ କିଏ କହିବ? ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.